Hi guys, this is Prasad, you watching Prasad Tech YouTube channel. So guys, ଯେଉଁ ଭିଡ଼ିଓଟା ଦେଖିଲେ ଗୋଟେ ଆୱାରନେସ୍ ପାଇଁ କଲି, ଯେଉଁଟାକି ମୋ ଲାଇଫ୍ରେ ଯାହା କେବେ ଇମାଜିନ୍ କରିନଥିଲି ତାହା ଘଟିଲା। ସୋ ମଣିଷ ମିନ୍ସ ଭୁଲ ହୁଏ, ଓକେ। ସୋ ମୋର ଯେଉଁ ମିଷ୍ଟେକ୍ ଯୋଗୁଁ, ମୋର ଗୋଟେ ଭୁଲ ଯୋଗୁଁ ମୁଁ ଯେଉଁ ପ୍ରୋବ୍ଲେମଟା ଫେସ୍ କଲି, ତା ଆପଣଙ୍କୁ ସାମ୍ନାରେ ରଖୁଛି। ସୋ ଏ ଭିଡ଼ିଓଟା କୌଣସି ପ୍ରକାର ପ୍ରମୋଟ୍ ପାଇଁ କି ମୋର ଭ୍ୟୁ ବଢ଼ିବା, ମାନେ ଆୱାରନେସ୍ ପାଇଁ କରୁଛି। ଆଉ ଯାହା ବି ଘଟିଛି ଏଇଟା truth fact, okay. So first of all କ'ଣ ହେଲା, ମୁଁ ଯେତେବେଳେ ATM, SBI ATM ଗଲି ମନି ୱିଡ୍ର କରିବା ପାଇଁ। ସୋ ମନି ୱିଡ୍ର କରିସାରିଲା ପରେ ମୁଁ ବାଇ ମିଷ୍ଟେକାଲ ଫୋନ୍ଟା ରଖିଦେଲି ଉପରେ। ସୋ ଫୋନ୍ଟା ରଖିଦେଲା ପରେ ମୁଁ କ'ଣ କଲି, ବ୍ୟାକ୍ ପଳେଇ ଆସିଲି। ତ ମୁଁ ବାଇକ୍ କାଢ଼ି କିଛି ଦୂର ଗଲା ପରେ ମୋତେ ମନେ ପଡ଼ିଲା ହଠାତ୍ ମୋ ଫୋନ୍ ନାହିଁ ପାଖରେ। ତ ମୁଁ ଇମିଡ଼ିଏଟଲି ସେଇ ପାଖକୁ ଯେତେବେଳେ ଗଲି, ଦେଖିଲି ଆଉ ମୋବାଇଲଟା ନାହିଁ। ତ ଅଲରେଡ଼ି ଯେଉଁ ପର୍ସନ୍ ଆସି ନେଇ। ସୋ ମୁଁ କରିବି କ'ଣ ହେଲା? ସୋ ମୋର କିଛି ସମୟ ପାଇଁ ମୋର ମାଇଣ୍ଡଟା ପୁରା ଅନ୍ଧା, ମାନେ ବ୍ଲକ୍ ହେଇଗଲା କହୁଛି। ତ ସେ ଜାଗାରେ କିଛି ଲୋକ ଥିଲେ, ତାଙ୍କୁ ପଚାରିଲି, ସୋ ଭାଇ ଏପରି ହେଲା, କିଏ ଦେଖିଛ କି? ନାଇଁ ଭାଇ, ସରି, ଜାଣି। ଆଉ କିଛି ଲୋକ ଡରିଗଲେ, ଆଉ କିଛି ଜଣ ଆନ୍ସର୍ ଦେଲେନି କିଛି। ସେଇ ଜାଗାରେ କ'ଣ କଲି, ଭାଇ ଫୋନ୍ଟା ଟିକେ ଦେବେ, ମୋ ନମ୍ବରକୁ ଟିକେ କଲ୍ କରେ। ହେଲେ ମଧ୍ୟ ଲୋକମାନେ ମାନେ ହେଲ୍ପ କଲେନି। ତ ସେଇଟା ଗୋଟେ ବହୁତ ଦୁଃଖ ଲାଗିଲା। ବଟ୍ ଆଉ ଜଣେ ପର୍ସନ୍ ଜଣକୁ ତାଙ୍କୁ ରିକ୍ୱେଷ୍ଟ କରିବାରୁ ସେ ଫୋନ୍ଟା ଦେଲେ ଆଉ ସେ ମଧ୍ୟ ଡରିଲେ। ମାନେ ଆକ୍ଚୁଆଲି କ'ଣ ବୋଇଲେ ଫିୟର୍ ହେଉଛନ୍ତି। ଆଜିକାଲି କେଉଁଟା ଫ୍ୟାକ୍ଟ କେଉଁଟା ଫେକ୍ ମାନେ ଜାଣି ହେଉନି। ମାନେ ଏ ଟାଇପ୍ର ମଧ୍ୟ କହିକି ଲୁଟି ନେଉଛନ୍ତି। ତ ସେମାନଙ୍କ ପଏଣ୍ଟ ଅଫ୍ ଭ୍ୟୁରେ ମଧ୍ୟ ଓକେ, ତ ସେମାନେ ମଧ୍ୟ। ବଟ୍ ମୋ ପ୍ରୋବ୍ଲେମଟା କ'ଣ ହେଲା, ଯେଉଁ ଯେତେବେଳେ ହେଲା ମୁଁ ଫୋନ୍ କଲି, ସେ ତିନି ଚାରି ଥର ସେ ଆଉ ରିସିଭ୍ କଲେନି ମୋ ଫୋନ୍କୁ। ସୋ ମୁଁ ସାଙ୍ଗେ ସାଙ୍ଗେ କ'ଣ କଲି, କିଛି ଲୋକ ସେଠି ଯେଉଁ ଗହଳି ହେଇକିରି ମୋତେ କହିଲେ, ଭାଇ ଗୋଟେ କାମ କର, ପୋଲିସ ଷ୍ଟେସନ୍ ଯାଅ, FIR ଦିଅ, ପୋଲିସ ଆସିବ। ବଟ୍ 90% ମୁଁ ବୁଝିପାରୁନି, ପୋଲିସ ଷ୍ଟେସନ୍ ଗଲେ ସତରେ କ'ଣ ଇମିଡ଼ିଏଟଲି ଆକ୍ସନ୍ ନେବେ କି? ସୋ ମୁଁ ଭାବିଲି, ବଟ୍ ମୁଁ ଯିବାକୁ ବାହାରିଲି, ବଟ୍ ମୋ ମନ କହିଲା ନାହିଁ, ଦେଖିବା, ମୁଁ ଟ୍ରାଏ କରିବି। ତ ମୋର ଫାଷ୍ଟ ମାଇଣ୍ଡକୁ ଆସିଲା ବ୍ୟାଙ୍କ ଯେଉଁ ଅଛି, ବ୍ୟାଙ୍କ ପାଖକୁ ଗଲି। ସୋ ବ୍ୟାଙ୍କ ଯେତେବେଳେ ଏଣ୍ଟ୍ରି କଲେ, କହିଲେ ନାଇଟ୍ ହେଲାଣି ସେତେବେଳେ, 5, 6, 6:30 ଉପରେ ହେଇଗଲା। ତ ମୁଁ କହିଲି, ଏତେ ଟାଇମ୍ରେ ଆସୁଛ, ନାହିଁ ସବୁବେଳେ। ନାଇଁ ମ୍ୟାଡ଼ାମ୍, ଏପରି ପ୍ରୋବ୍ଲେମ୍ କହିଲି। ବଟ୍ ସେ ଭିତରେ ଏମ୍ପ୍ଲୟିଜ୍ ମାନେ କେହି ମଧ୍ୟ ବୁଝିଗଲେ। ତାପରେ କେତେ ନା ଗୋଟେ ଯୁକ୍ତି ରିକ୍ୱେଷ୍ଟ କରିସାରିଲା ପରେ ଯେଉଁ ମ୍ୟାନେଜର୍ ଥିଲେ, ସେ ମ୍ୟାଡ଼ାମ୍ ବହୁତ ବହୁତ thanks କଲେ। ସେ ବୁଝିଲେ, ଓକେ ଠିକ୍ ଅଛି, ଆପଣ ଫୁଟେଜ ଦେବେ। ବଟ୍ ସେ ମଧ୍ୟ କହିଲେ ଏଇଟା କନଫିଡେନ୍ସିଆଲ୍, ଆକ୍ଚୁଆଲି ଦିଆଯାଏ ନା, ବଟ୍ କହୁଛ ତ ଗୋଟେ ଟ୍ରାଏ। ସୋ ସେ ଦେଖିଲେ, ଦେଖିଲା ପରେ।
ମୋତେ ସେଇ ଭିଡ଼ିଓକୁ ମଧ୍ୟ ନେବା ପାଇଁ ପରମିସନ୍ ଦେଲେ। ଓକେ, ସୋ ଦେଲା ପରେ ମୁଁ କ'ଣ କଲି, ଇମିଡ଼ିଏଟଲି ସେଇ ଯେଉଁ ରେକର୍ଡ଼ିଂ କରିକିରି ବାହାରକୁ ଆସି, ତାପରେ ମୁଁ ଭାବିଲି ଯେଉଁ ପର୍ସନକୁ ଅଦର ଯେଉଁ ପର୍ସନ୍ ଯେଉଁ ନେଇଯାଇଥିଲା ପରା, ଅନ୍ୟ ଜଣ ଆଉ ଥରେ ଫୋନ୍ ମାଗିକିରି, ମୁଁ କ'ଣ କଲି, ଫୋନ୍ କଲି ତାକୁ ଅଦର ୱେରେ। ତ ତାକୁ ସିମ୍ପଲ୍ ସେ ଯେତେବେଳେ ଅଦର we receive କଲେ, ସେ ପର୍ସନକୁ ଡାଇରେକ୍ଟ ଯେତେବେଳେ ଫୋନ୍ କଲେ, ସେ ପୁରା ସକିଂ। ଡାଇରେକ୍ଟ ଗଲେ, ମୁଁ କହିଲି, ଆପଣ ଯେଉଁ ଚେକ୍ ବ୍ଲୁ କଲର୍ ଆଉ ହ୍ୱାଇଟ୍ ଚେକ୍ ସାର୍ଟ ଯେଉଁ ପିନ୍ଧିଛନ୍ତି, ସେ ଯେଉଁ ଆସି ମୋ ମୋବାଇଲରେ ପୁରା ଟୋଟାଲ୍ ଫୁଟେଜ୍ ମୋ ପାଖରେ ଅଛି, ଆପଣ ଆସି ଦେଇଦେଲେ ବେଟର୍, ନହେଲେ ମୁଁ ହିଁ ଯିବାକୁ ପଡ଼ିବ ଡାଇରେକ୍ଟ। ତ ସେ ବୁଝିଗଲେ ଯେ ଆ ପାଖରେ କିଛି ଏଭିଡେନ୍ସ। ତ ସେ ଆସିଲେ, ଭାଇ ସରି, ଭୁଲ ହେଇଗଲା। ସୋ ସେ ଆସିକିରି ମୋ ମୋବାଇଲଟା ଦେଇଦେଲେ। So moral of the story ମାନେ କ'ଣ? ମଣିଷ ମିନ୍ସ ଭୁଲ ହୁଏ, ଏଇଟା ପକ୍କା। ତ ଆମେ କହିବାନି ଯେ ସବୁବେଳେ ଆଲର୍ଟ ଆଲର୍ଟ। ମୁଁ ମଧ୍ୟ ବି ଆଲର୍ଟ ଆଲର୍ଟ କହେ, ବଟ୍ ମୋର ଗୋଟେ ମିଷ୍ଟେକ୍ ଯୋଗୁଁ ସେଇଟା ଏତେ ବଡ଼। ସୋ ମ୍ୟାଡ଼ାମ୍ ବହୁତ thanks, ମାନେ ମ୍ୟାଡ଼ାମ୍କୁ first thank you so much, madam, କାହିଁକି ସେ ମ୍ୟାଡ଼ାମ୍ ମୋତେ ବହୁତ ହେଲ୍ପ କରିଲେ। ସେତିକି ଯଦି ମୋତେ ପ୍ରୁଫ୍ ଦେଇନଥାନ୍ତେ। ଏଥିରେ କ'ଣ କରୁଛି, ଯେକୌଣସି ଯଦି ଭୁଲ ହେଲା କି ଯେକୌଣସି ଗୋଟେ ହଠାତ୍ କ'ଣ ଆମେ ଏଇଟା ଜାଣିନଥିଲେ, ହଠାତ୍ ଯଦି ଗୋଟେ ଭୁଲ ହେଇଗଲା, ସେଇଟା ଫେସ୍ କରିବା କିପରି, ସେଇଟା ସର୍ଟ ଆଉଟ୍ କେମିତି କରିବେ ଆପଣ? 99% ମୁଁ ଲଗେଇ ଦେଇଥିଲି ଆକ୍ଚୁଆଲି, ଯାହା ବି ମୋ ମୋବାଇଲ ରିକଭରି କରି ନ ଯଦି ହେଲାନି, ନେକ୍ସଟ ଟାଇମ୍ ମୁଁ ପୋଲିସ ଷ୍ଟେସନକୁ ଯିବି ବୋଲି ହିଁ ପ୍ଲାନ୍ କରିଥିଲି। ଓକେ, ତ ବଟ୍ ଏତିକି କରିବା ଯୋଗୁଁ ମୋ ମୋବାଇଲଟି ମୁଁ ପାଇଗଲି। ବଟ୍ ଏଥିରେ କ'ଣ ଅଛି, ମୋର ଭୁଲ କ'ଣ ଅଛି? ମୋ ମୋବାଇଲକୁ ଛାଡ଼ି ଯିବା କଥା ନାହିଁ। ସେ ପର୍ସନର ଭୁଲ ଅଛି। ଯଦି ମୋବାଇଲ ଯଦି ସେପରି ମିଳିଲା, ପାଖରେ ଥିବା ବ୍ୟାଙ୍କରେ, କାରଣ ଆପଣ ଅଲୱେଜ୍ CCTV ଆଗରେ ରହୁଛନ୍ତି, ତ CCTV footage ଆପଣ ଯଦି ପଡ଼ିଲେ, ଯଦି ଧରିକିରି ପଳେଇଛନ୍ତି, ତ ଆପଣ ଚାନ୍ସେସ୍ ପୁରା 99% ଆପଣ କୁଆଡ଼େ ଯାଇପାରିବେନି। ତ ଏନି ହାଉ ତ ଆଜି ନହେଲେ ମାସେ 2 ମାସ ପରେ ଆପଣ ମିଳିଯାଇପାରନ୍ତି। ସୋ ଗାଇସ୍, ଏ ଭିଡ଼ିଓଟି ଗୋଟେ କରି କୌଣସି ପ୍ରମୋଟ୍ କି ମୋଟିଭେ ମାନେ କୌଣସି ମାନେ ଭ୍ୟୁ ବଢ଼ିଯିବ ଏଗୁଡ଼ା ନାହିଁ। ସୋ କିଛି ମୁଁ ଜାଣିବାକୁ ପାଇଲି ଯେ କିଛି ଲୋକ ହେଲ୍ପ କରିବା ପାଇଁ ଅଛନ୍ତି, କିଛି ଲୋକ ମାନେ। ସୋ ସବୁବେଳେ ଆମେ ବ୍ୟାଙ୍କର କିଛି ଲୋକ ଏମ୍ପ୍ଲୟିଜ୍ ମାନଙ୍କୁ ଗାଳି ଦେଇଥାଉ, ଭଲ ନାହିଁ ଏପରି ବିହେଭିୟର, ବଟ୍ କିଛି ବ୍ୟାଙ୍କ ଏମ୍ପ୍ଲୟିଜ୍ ମଧ୍ୟ ହେଲ୍ପଫୁଲ୍ କରନ୍ତି। ଯେପରି ଲାଇଫ୍ ଏକ୍ଜାମ୍ପଲ୍ କହିଲେ, ମୁଁ ବହୁତ ହେଲ୍ପ କଲେ ସେ ମ୍ୟାଡ଼ାମକୁ। ତ madam, thank you so much. ତ ଏପରି ଯଦି ଆପଣଙ୍କ ଲାଇଫ୍ରେ ଯଦି ହଠାତ୍ କ'ଣ ହେଲା, ୱରି ହେବେନି, ବଟ୍ ବି ପ୍ରେଜେଣ୍ଟ ପେସେନ୍ସ ଧରିକିରି ଦେଖନ୍ତୁ, ଟ୍ରାଏ କରନ୍ତୁ। ମୁଁ ମଧ୍ୟ ସେମ୍ ମେଥଡ଼ କଲି, ଟ୍ରାଏ କଲି ତ, ବଟ୍ ମୋ ଫୋନ୍ ମୁଁ ୱିଦିନ୍ ୱାନ୍ ଆୱାରରେ ମୋ ଫୋନ୍ଟି ପାଇଗଲି। ସୋ ଗାଇସ୍, ସେ ଭିଡ଼ିଓଟି କରିବାର ଗୋଟେ ମକସଦ, ଏପରି ଯଦି ଭୁଲ ହେବ ମାନେ ଆୱାରନେସ୍ ହୁଅନ୍ତୁ, ହେଲା, be protect yourself, okay. ଆଉ ଏପରି ଭୁଲ ନ ହେବା ପାଇଁ ମଧ୍ୟ ଚେଷ୍ଟା କରନ୍ତୁ। ଯଦି ହେଲେ ମଧ୍ୟ କିଛି ଏପରି କରନ୍ତୁ ଏପଟ ଏ ଭିଡ଼ିଓଟି। ଓକେ, ତ thank you for watching.